ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ବି ପାଗ କୁହୁଡ଼ିଆ। 2 ଦିନ କ'ଣ ବର୍ଷା ଫର୍ଷା ଅଛି ନା କ'ଣ, ଲଘୁଚାପ, ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ମିକୁ ବାବୁ ଆମର ବାଣ ଧରିକି ପଳେଇ ଆସିଛି। ସେ କାଳୀ ପୂଜାରେ ଫୁଟେଇ ସାରି ନାହିଁ, ସେ ତାର ଫୁଟଉ। ଆଉ ହଳଦିଆ ଲଙ୍କା କୋଉଗୁଡ଼ା?
ଲଙ୍କା।
ହଁ। ଓହୋ, ତୁ ଖାଇବୁ ଲଙ୍କା?
ନା।
ଆଉ?
ଖାଲି ଭାତ ଖାଇବି।
ଲାଜ ଲାଗିଲା। ମର୍ଣ୍ଣିଂଟା ଭଲରେ କଟିଲା। ବସିଛୁ ଦାଦା ସାଙ୍ଗରେ ଏଇନା ଆଉ ବାଡ଼ିରେ। ଆଉ ମାନେ ଡେ ସ୍ପଏଲର ଗୁଡ଼ା ଏମିତି ସକାଳୁ ସକାଳୁ ମିଳିଯାଆନ୍ତି, ପୁରା ମନ ଖରାପ କରିଦିଅନ୍ତି। କିସ ହେଲା ଭାଇ, ସକାଳୁ ଶୋଇ ଉଠିଲି ମୁଁ। ଉଠିଲା ବେଳକୁ ଜଣେ ପଳେଇ ଆସିଛି। ଆମର ଟିକେ ମହୁଲ ଗଛ ଅଛି 15-20ଟା। ଆଉ ଖରା ଦିନଟା ତ ମହୁଲ ପଡ଼େ। ଦାଦା ନାନା ପ୍ରବଳ ଗୋଟେ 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 ତ ମହୁଲ କୁଳେଇତେ ପଡ଼ିବ ନା, ନାଇଁ କି ତାକୁ ଝାଡ଼ୁ ମାରିକି ଧରିକି ପଳେଇ ଆସିବ। କେତେ କୁଇଣ୍ଟାଲ ଅଛି ତଥାପି? 3 କୁଇଣ୍ଟାଲ ଖଣ୍ଡେ ଅଛି। ତାକୁ କିଣିଥିବ, ରଖା ହେଇଛି ଗୋଟେ ଆଉ ଷ୍ଟୋରେଜ କରିକି। ଆଉ ସେ ମହାନ ଆତ୍ମା ଆସିକି ସକାଳୁ କହୁଛି, ମୋତେ ଦେଇଦିଅ ଟିକେ ସୁବିଧାରେ, ବହୁତ ହିଁ ସୁବିଧାରେ। ଲୋକ ଗୁଡ଼ା ଖରାରେ କ'ଣ କରିବେ, ସେଇ ପାଇଁ ଘରେ ଟିକେ ଢିସୁମ୍ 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 ଢିସୁମ୍। ସବୁ ବାହାରିଆ ଲୋକ ଗୁଡ଼ା ଆସିବେ, ଘରେ ଢିସୁମ୍ ଢିସୁମ୍ କରିଦେଇକି ସେମାନେ ପଳେଇବେ। ଏମିତି ସବୁ ଡେ ସ୍ପଏଲର ଗୁଡ଼ା ଅଛନ୍ତି, ସକାଳୁ ଆସିକି ମାଇଣ୍ଡ ଖରାପ କରିଦେଇକି ପଳେଇବେ। ମହୁଲ କଥା ସରିଗଲା। ବର୍ତ୍ତମାନ ଆସିବା ସେଦିନ ଯେଉଁ ଡକୁମେଣ୍ଟ ଗୁଡ଼ା ଜେରକ୍ସ ପାଇଁ ଯାଇଥିଲୁ, ସେଦିନ ବି କିଛି କାରଣ ଥିଲା ପାଇଁ ଜେରକ୍ସ ହେଇପାରିଲାନି। ଆଜି ବି ଗଲି, ଗଲାବେଳକୁ ଦେଖୁଛି ଜଣଙ୍କ ଘରେ ଧାନ ଫାନ ତାର କ'ଣ ଚାଲିଛି ଅମଳ ଫମଳ, ସିଏ ତ କରିପାରିଲାନି। ଆଉ ଜଣେ ଯେଉଁ ଥିଲା, ସେ ଦୋକାନ ଖୋଲି ଦେଇଛି। ମୁଁ ଜଗିଛି ତାକୁ, ଦୋକାନ ଖୋଲି ଦେଇଛି ଯେହେତୁ ସେ ଥିବ ଥିଲା, କିନ୍ତୁ ସେ ଆସୁଛି ପଳଉଛି, ଦୋକାନ ଆଗରେ ଠିଆ ହେଉଛି, କିନ୍ତୁ ତା ଦୋକାନ ପଶୁନି। ତା ଦୋକାନରେ ପଶିକି କ'ଣ ମୁଁ ଜେରକ୍ସ ମାରିବି? ବାଧ୍ୟ ହେଇକି ଆହୁରି ସିଆଡ଼େ 5 କିଲୋମିଟର ଗଲି। 5 କିଲୋମିଟର ଖାଲି ଜେରକ୍ସ ମାରିବା ପାଇଁ 5 5 10 କିଲୋମିଟର ଯାଇତେ। 2022ରେ ଆମ ନିଜ ଭୁଲ ହେଉଛି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଜେରକ୍ସ ମେସିନ୍ ନିହାତି ରହିବା ଦରକାର। କାରଣ ପ୍ରତ୍ୟେକ ସପ୍ତାହ ମାସରେ କିଛି ନା କିଛି ଡକୁମେଣ୍ଟ ଆମକୁ ଜେରକ୍ସ କରିବା ପାଇଁ ପଡ଼ୁଛି। ନେଇ ଆସିବା, ନେଇ ଆସିବା ନାଇଁ, ନେଇ ଆସିବା। ଆଉ ଦୌଡ଼ି ହେବନି। ଏ ଛୋଟ ଛୋଟ କଥାକୁ ମୁଣ୍ଡରେ ନେଇକି କେତେ ଟେନସନ୍ ନେବ? ଟେନସନ୍ ହେଲେ କାହା ଫରକ ପଡ଼ିବ? ସେଥିପାଇଁ ଗୋଟେ ନେଇ ଆସିବା ଜେରକ୍ସ ମେସିନ୍ ଏ ବହୁତ ଜଲ୍ଦି ଏଇ ସପ୍ତାହ ଭିତରେ। ଛୁଟି ଦିନ କିନ୍ତୁ ଏଇ 2 ଜଣ ବାହାରି ଯାଇଛନ୍ତି ଅଙ୍ଗନବାଡ଼ି। ଯିବ ଆଜି ଅଙ୍ଗନବାଡ଼ି? ଆଉ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛ, ଚାଲ ନେଇ ରଖି ଚାଲ। ଯିବା ଯିବା, ଚାଲ ଯିବା। ହବ ଅଙ୍ଗନବାଡ଼ି। ତୁ କ'ଣ ପାଇଁ ଫୁଲ ହେଉଛୁ? ତୁ କ'ଣ ପାଠ ପଢ଼ିବୁ ନାହିଁ? କିସ ପାଇଁ ମୂର୍ଖ ହେଇକି ରହିବୁ? ଯେମିତି ସକାଳୁ ନାସ୍ତାଟା କଲେ ଦିନଟା ଭଲରେ ଯାଏ, ସେଇ ଭଳିଆ ସକାଳୁ ଗୁଡ୍ ଭାଇବରେ ଥିଲେ ଦିନଟା ଠିକ୍ଠାକ୍ ଯାଏ। କିନ୍ତୁ ଆଜି ତ ସକାଳୁ କେଚ କାଚ କେଚ କାଚ ହେଇଯାଇଛୁ। ଫିର୍ ବି ଏବେ ଟିକେ ଖୁସି ଲାଗିଲା। ଆମେ ଯେଉଁ ଯାଇଥିଲୁ ସେଦିନ ଧାନ କଟା ପାଇଁ ଲୋକ ପାଇଁ, ସେମାନେ ଆସିଛନ୍ତି, ଏବେ ବିଲକୁ ଯାଉଛନ୍ତି। ଆମେ ବି ଗାଧେଇ ଗୁଧା ସାରି ଦେଇଛୁ। ଆଜି କ'ଣ ଗ୍ରହଣ ନା କ'ଣ, ଫିର୍ ବି ଖାଇ ଦେଇଛି। ଆଉ ଏବେ ଯିବା ଛକ ଆଡ଼େ ଯିବା, ଟିକେ ବସିବା, ଦେଖିବା, ତାପରେ କ'ଣ କ'ଣ କରିବା ଦେଖାଇବା। ଆଉ ଫାଇନାଲି ଆଜି ଆମର ଧାନ କଟା ଷ୍ଟାର୍ଟ ହେଇଯାଇଛି। ତୁମର ସରିଲାଣି, ଆମର ଷ୍ଟାର୍ଟ ହେଇଯାଇଛି। ଇଏ ବିଲରେ ଭାତ ଖାଇବ ବୋଲି ପଳେଇ ଆସିଛି ୱିଦାଉଟ୍ ସାର୍ଟରେ। ନା ବାବୁ, ଭାତ ଖାଇବୁ ନା? ଖାଇବୁ? ହଁ, ତାଙ୍କର ଭାତ ରେଡି, ବର୍ତ୍ତମାନ ଖାଇବେ। ଆଉ ବିଲ ମୁଣ୍ଡରେ ଭାତ ଖାଇବାର ମଜା ଅଲଗା ନାଇଁ ନା ବାବୁ? ଆଉ ଢାଳି ଦିଅ ତା। ତାଙ୍କ ସ୍ପେଶାଲ ଟିଫିନ ଆସିଥିଲା।
ତାକୁ ଦୁଇଟା ଦେ, ଦୁଇ ପିସ୍ ତାକୁ ଦେ ତ ଦୁଇ ପିସ୍।
କି ତରକାରୀ ବାବୁ? ଡାଲମା। ଆଉ ସେଇଟା, ଏଇଟା କି ସେଟା? ସେଇଟା?
ଏଇଟା ଖଟା।
ଖଟା।
ଆମତରା।
ଖାଇକି ରହିବ ନା ପଳେଇବ? ଧାନ କାଟିବ?
ଏଇଠି ମଝିରେ ରଖ ନା, ମଝିରେ।
ପଳେଇବ ଖାଲି?
ଆମର ଚାଟିବି ନା।
ଖାଲି ଖାଇକି ପଳେଇବ?
ହଁ, ଖାଅ, ଖାଅ, ଖାଅ।
ଦୁଇଟା ହେଇଯିବ, ଚାଟିବି।
ହଁ, ଡାଲିକି ସାନି ସାନି।
ଚିକୁ ମିକୁ ଆସିଥିଲେ, ସେମାନେ ପଳେଇଲେଣି। ଆଉ ଏଠି ନାନା ଘାସ କାଟି ଦେଇଥିଲା, ଘାସ ବିଡ଼ାଟା ଏଇଟା ବାନ୍ଧି ଦେଇଛି, ଏଇଟା ନେଇକି ଯିବା ଆଉ ଘରକୁ ପହଞ୍ଚିବା। ମା ଏଇଠି ଅଛି, ଆଗ ଖିଆଖି ସରିଲେ ମା ଯିବ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବିଲରୁ ଆସିକି ଥକା ଲାଗୁଥିଲା, ପୁରା ଶୋଇପଡ଼ିଛି। ଏବେ ଟିକେ କୋବି ଗଛରେ ପାଣି ଦେଇଦେବା, ଦାଦା ଆସିବ। ବଢ଼ିଗଲାଣି, ଏବେ ଯଦି ପାଣି ନ ଦିଆଯାଏ ତାହେଲେ କୋବି ଫୁଟି ପାରିବନି। ଦେଇଦେବା ଆଉ। ଦାଦା ଆସିଗଲା, ଆସିକିରି ସିଏ ପାଣି ବାଲ୍ଟି ଧରିକି ଗଲାଣି। ଆମେ ବି ଦେଇଦେବା, ସାଙ୍ଗ ଟିକେ ଦେଇଦେବା, ଜଲ୍ଦି ସରିଯିବ କାମ ଆଉ। ଫାଇନାଲି ପାଣି ଦିଆ ଖତମ। ଏବେ ଯିବା ଛକ ଆଡ଼େ ଟିକେ ଯିବା। ସେଇପଟୁ ଯେତିକି ଗାଡ଼ି ଆସୁଛି ସବୁ କୁକୁଡ଼ା ପାଳାରୁ ଆସୁଛନ୍ତି, କୁକୁଡ଼ା ଲଢ଼େଇ ପୁରା ଯାତ୍ରା। ଆଉ ଆସ ଆସ ଆସ। ଚିକୁ ବାବୁ ଟିକେ ଶୋଇ ପଡ଼ିଥିଲା ସନ୍ଧ୍ୟାବେଳେ, ଏପଟେ ନା ତା ନିଦ ଛାଡ଼ି ନାହିଁ। ସାନ ବାବୁ ଆଉ ସିଲୁ ପେଚୁ ଟିକେ ୟାକୁ ହଇରାଣ କରିଦେଲେ। ହଇରାଣ ନାହିଁ ତ, ୟା ଆଗରେ ଟିକେ ମ୍ୟାଗି ଖାଇଦେଲେ, ଇଏ ଟିକେ ଫୁଲେଇଛି, ଟେନସନ୍ ନାହିଁ। ଆମେ ବର୍ତ୍ତମାନ ବନଉଛୁ ନୁଡୁଲ। ଆମେ ନୁଡୁଲ କରିବା, ସେଇଟା ମ୍ୟାଗିରୁ ଲମ୍ବା ଲମ୍ବା ହେବ ହେଲା। ଚାଉମିନ ତାକୁ କୁହନ୍ତି, ଚାଉମିନ। ଯେମିତି ହେଲେ ଗୋଟେ ବନେଇକି ଖାଇଦେବା ଆଉ ଭୁଲେଇବା କଥା ଚିକୁକୁ ଆଉ। ହଁ, ଖାଇବା ନା, ଫୁଲେଇ ହେନେବ ଟିକେ। ଆମେ ସାନକୁ ଯାଇକି ତ ହସ କଦେଇଦେବା ଆଉ। କାଦନି କାଦନି ର ଚୁପ୍। କଡ଼େଇ ବସି ଯାଇଛି, ଏଇଠି ନୁଡୁଲ କାଢ଼ି ଦିଆହେଇଛି। ଏଇଠି ନର୍ମାଲ ସାମାନ କାଟି କୁଟାକିରି ରଖା ହେଇଛି। ହାକ୍କା ନୁଡୁଲ ବନେଇବା, ହାକ୍କା ନୁଡୁଲ। ମୋ ଉପରେ ମୋ ସବାରି ବସି ପଡ଼ିଛନ୍ତି। ଇଏ ନୁଡୁଲ ବନେଇଲେ ଡାଇରେକ୍ଟ ଖିଆଯିବ ନାଇଁ ନା? କେମିତି ବନାଯିବ ଇଏ ଦେଖୁଛି ମୋ ଉପରେ ବସିକି ନା କିସ। ହଉ, ସାନ ବାବୁକୁ ଦେବା କି? ହଉ, ଠିକ୍ ଅଛି, ଆମେ ବନେଇ ସାରୁ, ତାପରେ ମୁଁ ଦେଖାଉଛି କେମିତି ବନେଇଛି। ମୋର ଛୁଆ ଭୁଲା ନୁଡୁଲ ପୁରା ରେଡ଼ି। ଏଇଠି କିଛି ପକାଇନି, ପୁରା ପ୍ଲେନ୍। ୟାକୁ ହାକ୍କା ନୁଡୁଲ ନା କ'ଣ କୁହନ୍ତି। ଏଇଠି ଅଣ୍ଡା ପକାଇଲେ, ଚିକେନ୍ ଫିକେନ୍ ଟିକେ ପକାଇଲେ ହୁଅନ୍ତା ଯେ, ଛୁଆ ଭୁଲେଇବା ପାଇଁ ଆଉ ଯେତେ ନର୍ମାଲ ଯେତେ ସିମ୍ପଲ୍।
ଏ ମାମା, ଏ ମାମା, ଆସ ତ ଟିକେ। ଛାଡ଼ିଗଲାନି ନା ଶଙ୍ଖ ଫୁକୁବା?
ହଁ, ପରା। ଫୁଙ୍କ, ଫୁଙ୍କ, ଶଙ୍ଖ।
ଫୁ କରିଦେ ତୁଇ। ହଁ, ଫୁ, ଏ ମୁହଁରେ ବଜେଇ ଦେ ଶଙ୍ଖଟା।
ଏଇଟା ପଛଆଡ଼େ ଦିଶୁଛି, ହାଇଟା ହାଇଟା ପଛଆଡ଼େ, ହାଇଟା ପଛଆଡ଼େ।
ଦେଖିବା।
ପଛଆଡ଼େ ଦେଖୁନା ସେଠୁ ଯେମିତି।
ସୁଖେ ଦୁଃଖେ ଆଜିର ଦିନଟି କି ହେଇଯିବ କି କହିଲି, ଦେଖିଲୁ ପାଶିରି ଦେଲି ନା ଥରେ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.